ସାରା ଦେଶରେ କିଛି ନା କିଛି ହଇଚଇ ଖେଳିଛି ଏବଂ ୟେସ୍ ବ୍ୟାଙ୍କ କଥା ଆମେ କଥା ହେଉଛେ। ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି ସାମ୍ନାକୁ ଆସିଛି ଏବଂ ତାପରେ ବ୍ୟାଙ୍କରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କର 545 କୋଟି ଟଙ୍କାର ଜମା ପାଣ୍ଠି ବୁଡ଼ିଯିବା ନେଇକି ଆଶଙ୍କା ପ୍ରକାଶ ପାଉଛି। ଜଗନ୍ନାଥ ପ୍ରେମୀଙ୍କୁ ଏହି ଚିନ୍ତା ଘାରିଛି। ବର୍ତ୍ତମାନ ଏତେ ପରିମାଣର ଜମା ଟଙ୍କା ଏ ବ୍ୟାଙ୍କ ପାଖରୁ କିଭଳି ଫେରସ୍ତ ଆସିବ, ତାକୁ ନେଇ ଚିନ୍ତା ବଢ଼ିଛି। ମହାପ୍ରଭୁଙ୍କର ଏହି ଜମା ଟଙ୍କାରୁ ମନ୍ଦିର ଚଳେ। ଅଧିକାରୀଙ୍କଠୁ ଆରମ୍ଭ କରି କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଦରମା ଏଥିରୁ ନିଅନ୍ତି। ଯଦି ଟଙ୍କା ବୁଡ଼ିଯାଏ, ତେବେ ଶ୍ରୀମନ୍ଦିର ପରିଚାଳନାରେ ମହାବିଭ୍ରାଟ ଉପୁଜିବ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ଯେଉଁମାନେ ଏତେ ପରିମାଣର ଟଙ୍କା ଏହି ଘରୋଇ ବ୍ୟାଙ୍କରେ ଜମା ରଖିଥିଲେ, ସେମାନଙ୍କୁ ଦାୟୀ କରାଯାଉ ବୋଲି ବିଭିନ୍ନ ମହଲରୁ ଦାବି କରାଯାଉଛି। ପୂର୍ବତନ ମନ୍ତ୍ରୀ ତଥା ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ଏ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଅଧିକ ସୁଧହାର ପାଇଁ ଘରୋଇ ବ୍ୟାଙ୍କରେ ଏତେ ପରିମାଣର ଜମା ଟଙ୍କା ରଖିବା ଶ୍ରୀମନ୍ଦିର ପ୍ରଶାସନର ଭୁଲ ନିଷ୍ପତ୍ତି। ଆରବିଆଇ ସହିତ ସମ୍ପର୍କ କରି ଏହାର ସମାଧାନ କରିବା ଆବଶ୍ୟକ ବୋଲି ମହେଶ୍ୱର ମହାନ୍ତି ନିଜର ମତ ରଖିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ୟେସ୍ ବ୍ୟାଙ୍କକୁ ନେଇ ତମ୍ବି ତୋଫାନ ହୋଇଥିଲା। ଜାତୀୟକରଣ ବ୍ୟାଙ୍କକୁ ଅଣଦେଖା କରି କାହିଁକି ଏକ ଘରୋଇ ବ୍ୟାଙ୍କରେ ଶ୍ରୀମନ୍ଦିରର 545 କୋଟି ଟଙ୍କା ଜମା ରଖାଗଲା ବୋଲି ପରିଚାଳନା କମିଟି ସଦସ୍ୟ ପ୍ରଶ୍ନ ଉଠାଇଥିଲେ। ଜାତୀୟକରଣ ବ୍ୟାଙ୍କରେ ଟଙ୍କା ନ ରଖି ଘରୋଇ ବ୍ୟାଙ୍କରେ କାହିଁକି ରଖାଗଲା, ସେ ନେଇ ତଦନ୍ତ ହେବା ଆବଶ୍ୟକ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ଜଗନ୍ନାଥଙ୍କ ଟଙ୍କା ବୁଡ଼ିଲେ ଆମେ ରାସ୍ତାକୁ ଓହ୍ଲାଇବୁ ବୋଲି ସୁର ରାଉତରାୟ କହିଛନ୍ତି। ମନ୍ତ୍ରୀ ସମୀର ଦାସ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଜଗନ୍ନାଥଙ୍କ ଜମା ଟଙ୍କା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ଆଲୋଚନା କରିଛି। ପରିଚାଳନା କମିଟି ଯାହା ନିଷ୍ପତ୍ତି ନେବ, ସେ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସମୀର ଦାସ।
ମନ୍ଦିର ପ୍ରଶାସନ ତୁରନ୍ତ ରିଜର୍ଭ ବ୍ୟାଙ୍କ ସହିତ ଆଲୋଚନା କରିକି, କଥାବାର୍ତ୍ତା କରି ଏ ଟଙ୍କାକୁ କିପରି ଭାବରେ ସୁରକ୍ଷିତ ରଖାଯାଇପାରିବ ଏବଂ ସୁରକ୍ଷିତ ଭାବରେ ସେଠୁ ଉଠିକିରି ଆସି ସ୍ଥାୟୀ ଭାବରେ କେଉଁଠି ରଖାଯାଇପାରିବ, ସେ ଦିଗରେ ସେମାନେ ପଦକ୍ଷେପ ନେବେ ମୁଁ ଆଶା କରିବି।
ଇଏ ଜଗନ୍ନାଥଙ୍କ ପଇସା, ଇଏ ଅନ୍ୟ କାହାର ପଇସା ନୁହଁ। ଯଦି ଜଗନ୍ନାଥ ପଇସା ଆମେ ଖାଇଦେବା, ତାହେଲେ କେହି କାହାକୁ ମାନିବେନି, ଅରାଜକତା ହେଇଯିବ, ଭୟଙ୍କର ପରିସ୍ଥିତି ହେଇଯିବ। ରଖିବାଟା ଉଚିତ ହେଲାନି, ଜାତୀୟ ବ୍ୟାଙ୍କ ରଖିବା କଥା, ଏଇଟା ଉଚିତ ହେଇନି। କ'ଣ ଇଣ୍ଟରେଷ୍ଟ ଅଛି? ଗୋଟେ ଇନକ୍ୱାରି କରାଯାଉ, କାହିଁକି ଦିଆଗଲା ଜାତୀୟ ବ୍ୟାଙ୍କ ନ ରଖା ଯାଇକି।
ଏ ସମ୍ପର୍କରେ ମନ୍ଦିର ପରିଚାଳନା କମିଟି ତାଙ୍କ ଯାହା ନିଷ୍ପତ୍ତି ନେବା କଥା ନେବେ। ଏ ସମ୍ପର୍କରେ ମନ୍ଦିର ପରିଚାଳନା କମିଟିରେ ଆଲୋଚନା ହେଇଛି, ଯାହା ନିଷ୍ପତ୍ତି ସେ ନେବା କଥା ସେ ନେଇଛନ୍ତି। ତେଣୁ ସେ ସମ୍ପର୍କରେ ମନ୍ଦିର ପରିଚାଳନା କମିଟିର କର୍ତ୍ତୃପକ୍ଷଙ୍କୁ ପଚାରିଲେ ଭଲ ହେବ।